ଭାରତୀୟ ଜନତା ପାର୍ଟି ଏଥରକ ବିଶେଷ କରି ନଗର ନିର୍ବାଚନରେ ଭଲ ପ୍ରଦର୍ଶନ କରିଛି ବୋଲି କୁହାଯାଇପାରେ। ଗଞ୍ଜାମ ଜିଲ୍ଲାରେ ଆମେ ତିନୋଟି ଏନ୍ଏସି, ରମ୍ଭା, ଛତ୍ରପୁର ଏବଂ କୋଦଳା, ତିନୋଟି ଏନ୍ଏସିରେ ଆମର ଶାସନ ବ୍ୟବସ୍ଥା ତିଆରି ହେଇଛି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ। ଆମେ ଆଶା କରୁଥିଲୁ ଯେ ଆଉ ବି ଟିକେ ଭଲ ହେବ, ହେଇପାରିଥାନ୍ତା ବି। ଦୁଇଟି କାରଣ ଆମ ପାଇଁ ଅସୁବିଧା ହେଲା। ଗୋଟିଏ ହେଲା ଯେ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଆମର ଏବଂ ମ୍ୟୁନିସିପାଲ ନିର୍ବାଚନରେ ବ୍ୟାକ୍ ଟୁ ବ୍ୟାକ୍ ହେଇଗଲା, ବିଶେଷ ସମୟ ଆମକୁ ମିଳିଲା ନାହିଁ। ଦ୍ୱିତୀୟ ହେଲା ଯେ ପ୍ରଶାସନିକ ବ୍ୟବସ୍ଥାକୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କଲେ, ଅପବ୍ୟବହାର କଲେ ମୁଁ କହିବି ସ୍ପଷ୍ଟ ଭାବରେ। ଆମର ପ୍ରାର୍ଥୀମାନେ ଭୟଭୀତ ହେଇକରି ବିଜୁ ଜନତା ଦଳର ଗୁଣ୍ଡାମାନେ ଯେଉଁଭଳି ଭାବରେ ସେଠି ତାଙ୍କ ଘର ଭିତରେ ପଶି ପରିବାରକୁ ଧମକେଇବା, ତାଙ୍କୁ ଧମକେଇବା, ପୋଲିସ ନିଜେ କହିବା ଯେ ତୁମେ ଓହରି ଯାଅ, ବିଜୁ ଜନତା ଦଳର ପ୍ରାର୍ଥୀ ହେବାକୁ ପଡ଼ିବ, ନଚେତ୍ ତୁମ ନାଁରେ ମିଛ ଦଫା ଦିଆହେବ, ପ୍ରଶାସନିକ ଅଧିକାରୀମାନେ ପରିବାର ବର୍ଗଙ୍କୁ ଫୋନ୍ କରିବା, ଧମକେଇବା, ଏସବୁ କାରଣରୁ ଆମେ ବ୍ରହ୍ମପୁର ସହରରେ 6ଟି ଜାଗାରେ ଆମେ ପ୍ରାର୍ଥୀ ଦେଇପାରିଲୁନି, କର୍ପୋରେଟର ପ୍ରାର୍ଥୀ। ନଚେତ୍ ମୁଁ ଭାବୁଛି ଯେ ଏବେ ଯେଉଁ 46,000 ଭୋଟ ପାଇଛୁ, ଏଥିରୁ ଆଉ 10,000 ଭୋଟ ଆମେ ନିଶ୍ଚିତ ଭାବରେ ଅଧିକ ପାଇଥାନ୍ତୁ। ଆମେ ଯଦି ଅଧିକ 10,000 ଭୋଟ ପାଇଥାନ୍ତୁ, ହୁଏତ ବିଏମ୍ସି ମେୟର ନିର୍ବାଚନ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରିଥାନ୍ତା।